ଏଚ୍ଆର୍ ମୁଖ୍ୟ ଫେରାର ଥିବା ନନ୍ଦିଘୋଷ ଟିଭି ପକ୍ଷରୁ ଏକ ମିଛ ଖବର ପ୍ରସାରଣ କରାଯାଇଥିଲା, ଯେଉଁ କଥା ଆମେ କହିଥିଲୁ ଏବଂ ଏହା ମଧ୍ୟ କହିଥିଲୁ ଯେ ପୁରା ସତ ଜାଣୁ ସାରା ଓଡ଼ିଶା। ଯଦି ଆପଣ ବର୍ତ୍ତମାନ ସମୟରେ ଲାଇଭ୍ ଚିତ୍ର କନକ ନ୍ୟୁଜ୍ରେ ଦେଖିପାରୁଥିବେ, ସମ୍ବାଦ ଅଫିସ ଭିତରର ଏଚ୍ଆର୍ ବୈଜୟନ୍ତୀ କର ଏବେ ବି ଉପସ୍ଥିତ ଅଛନ୍ତି। ତେବେ କେଉଁ ଆଧାରରେ ନନ୍ଦିଘୋଷ ଟିଭି ମିଛ ଖବର ପ୍ରସାରଣ କଲା? କେଉଁ ଆଧାରରେ ନନ୍ଦିଘୋଷ ଟିଭି ଏଚ୍ଆର୍ ଫେରାର ଥିବା କଥା ଅଭିଯୋଗ ଆଣିଲା? ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି ଏବଂ ସରକାରଙ୍କ ଚାପରେ ଆସି ବା ସରକାରଙ୍କ ମୁଖପାତ୍ର ସାଜିଥିବା ପେଡ୍ ମିଡିଆ ନନ୍ଦିଘୋଷ ଟିଭି ଯେ କେତେ ସତ କହୁଛି, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଯଦି ଆପଣମାନେ ଏଇ ଭିଜୁଆଲ ଦେଖିପାରୁଥିବେ, ଯେତେବେଳେ ଇଓଡବ୍ଲ୍ୟୁ ପକ୍ଷରୁ ଆଜି ରେଡ୍ କରାଯାଉଛି ସମ୍ବାଦ ଅଫିସରେ, ସେତେବେଳେ ସମ୍ବାଦର ଅନ୍ୟ କର୍ମଚାରୀଙ୍କ ସହ ଏଚ୍ଆର୍ ବୈଜୟନ୍ତୀ କର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ ନିଜେ ମଧ୍ୟ ସେହି ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ସେପଟେ ନନ୍ଦିଘୋଷ ଟିଭିରେ ଏକ ମିଛ ଖବର ପ୍ରସାରଣ କରାଯାଉଛି ଏବଂ ସେଥିରେ ଅଭିଯୋଗ ଆଣୁଛନ୍ତି ଯେ ଏଚ୍ଆର୍ ମୁଖ୍ୟ କୁଆଡ଼େ ଫେରାର ଅଛନ୍ତି। କିନ୍ତୁ ଏଠାରେ ଯଦି ଆପଣ ଦେଖିବେ, ଏଚ୍ଆର୍ କୁଆଡ଼େ ବି ଫେରାର ନାହାନ୍ତି। ସବୁ ରେଡ୍, ସବୁ ତଦନ୍ତର ସେ ସାମ୍ନା କରୁଛନ୍ତି। କେବଳ ଏତିକି ନୁହେଁ, ଏହା ମଧ୍ୟ ଆଭିମୁଖ୍ୟ ରହିଛି ସେମାନଙ୍କର ଯେ ଯେତେ ମିଛ ଅଭିଯୋଗ ଆଣିବା କଥା ଆଣନ୍ତୁ, ଆମେ ସବୁ ସତକୁ ସାମ୍ନା କରିବୁ। ତେବେ ଆମ ସହିତ ଶରତ ରାୟଗୁରୁ ଯୋଡ଼ି ହୋଇଛନ୍ତି, ଆଇନଜୀବୀ। ଶ୍ରୀଯୁକ୍ତ ରାୟଗୁରୁ, ଆପଣ ଜାଣୁଥିବେ ବର୍ତ୍ତମାନ ସମୟରେ ଏଇ ଯେଉଁ ପୁରା ଖବର ସାରା ଓଡ଼ିଶା ସାରା ବ୍ୟାପିଗଲାଣି ଯେ ସରକାରଙ୍କୁ କିଛି ପ୍ରଶ୍ନ ପଚରାଗଲା ଆଉ ସରକାର କେମିତି ଗୋଟିଏ ବଡ଼ ମିଡିଆ ହାଉସ୍ ଉପରୁ ପ୍ରତିଶୋଧ ପରାୟଣ ହୋଇ କେମିତି ପ୍ରତିଶୋଧ ନେଉଛନ୍ତି। କିନ୍ତୁ ଏସବୁ ଭିତରେ ସରକାରଙ୍କ ମୁଖପାତ୍ର ସାଜିଥିବା ଟିଭି ଚ୍ୟାନେଲ ନନ୍ଦିଘୋଷ ଟିଭି ମିଛ ଖବର ପ୍ରସାରଣ କରୁଛି, କିନ୍ତୁ ସତ ସମସ୍ତଙ୍କ ସାମ୍ନାରେ ଅଛି। ଇଏ କ'ଣ ଗୋଟିଏ ଅପରାଧ ନୁହେଁ? ଇଏ କ'ଣ ଗୋଟିଏ ସବୁ ସୀମା ଟପି ଯାଉନି?
ମାନେ ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ଏବେ କହିଲେ ଗୋଟେ ପେଡ୍ ନ୍ୟୁଜ୍। ଇଏ ପେଡ୍ ନ୍ୟୁଜ୍ ଆଜିର ଦିନ ନୁହଁ, ଆଜିର ପ୍ରସଙ୍ଗ ନୁହଁ। ଏ ଦେଶରେ ଯେବେଠାରୁ ସରକାର ସ୍ୱୈରତାନ୍ତ୍ରିକ ଦିଗ ପ୍ରତି ଯାଉଛନ୍ତି, ସେତେବେଳେ ସରକାର ବିଭିନ୍ନ ଟିଭି ଚ୍ୟାନେଲ ବା ଖବରକାଗଜ ଗୁଡ଼ିକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଯାଉଛନ୍ତି, ତାଙ୍କୁ ଟଙ୍କା ଦେଉଛନ୍ତି, ତମେ ସରକାରଙ୍କର ଭଲ ଦିଗଟା କେବଳ ଦେଖାଅ। 24 ଘଣ୍ଟା 24 ଘଣ୍ଟା ସେଇ ଭଲ ଗୁଡ଼ାକ ଖାଲି ସରକାର ଦେଖାଅ, ଭୁଲ ତ୍ରୁଟିକୁ ସରକାରଙ୍କ ଦେଖା ନାହିଁ ବୋଲି ପେଡ୍ ନ୍ୟୁଜ୍ ହେଉଛି। ଏବଂ ପେଡ୍ ନ୍ୟୁଜ୍ଟା ଯେଉଁ ପର୍ଯ୍ୟନ୍ତ ଥିବ, ଦେଶର ଦେଖିବେ ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଆସ୍ତେ ଆସ୍ତେ ଦୁର୍ବଳ ହେବ। ଆଉ ପେଡ୍ ନ୍ୟୁଜ୍ ଦ୍ୱାରା ଦେଶର ଖାଲି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଦୁର୍ବଳ ହେବନି, ଦେଶର ଭବିଷ୍ୟତ ମଧ୍ୟ ଅନ୍ଧକାରକୁ ପଳେଇବ। କାରଣ ଦେଶର ଯଦି ଦେଖିବେ, ସତ୍ତାକୁ ପ୍ରଶ୍ନ କରାଯିବନି, ବ୍ୟବସ୍ଥାକୁ ପ୍ରଶ୍ନ କରାଯିବନି। ଏ ପ୍ରଶ୍ନ କରାଗଲେ ତ ଉତ୍ତର ଆସିଲେ ତ ବ୍ୟବସ୍ଥା ସଠିକ ଦିଗରେ ଚାଲିବ। ସମୟ ବାବୁ କ'ଣ କରୁଥିଲେ? ସମୟ ବାବୁ ବ୍ୟବସ୍ଥାକୁ କୋଉଠି ନା କୋଉଠି ବହୁଦିନ ପରେ ଆପଣ ପ୍ରଶ୍ନ କଲେ। ଏ ପ୍ରଶ୍ନ କରିବାଟା କୋଉଠି ଭୁଲ ହେଲା? ଆଉ ଯଦି ବହୁଦିନ ତଳେ ପ୍ରଶ୍ନ କରିଥିଲେ, ଆଉ 18 ଦିନ 15 ଦିନ ତଳେ ପ୍ରଶ୍ନ କଲେ, କିନ୍ତୁ ୟା ପୂର୍ବରୁ ଇଓଡବ୍ଲ୍ୟୁ କୋର୍ସ ହେଇଥିଲା। ତାମାନେ ଦେଖିବେ, ଏଇ ଦେଶରେ କେନ୍ଦ୍ରରେ ମଧ୍ୟ କେନ୍ଦ୍ର ସରକାର ଯେବେଠୁ ସେଡିସନ ଆକ୍ଟକୁ ମାନେ ଆଣିଥିଲା ଏବଂ ତାପରେ ଯାହା ସୁପ୍ରିମକୋର୍ଟଙ୍କ, ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ହେଲା, ଏବଂ ଦେଖିବେ ଏବେ ବହୁତ ଲୋକ, ବହୁ ସାମ୍ବାଦିକ, ବହୁ ଲେଖକ, ବହୁ ପ୍ରଗତିଶୀଳ ଲୋକ, ବୁଦ୍ଧିଜୀବୀ, ପରିବେଶବିତ୍ ମଧ୍ୟ ଏବେ ଜେଲର କାଠଗଡ଼ାରେ ଅଛନ୍ତି। କାହିଁକି ନା ସରକାରଙ୍କର କଥାକୁ, ସତ୍ତାକୁ ସେମାନେ ପ୍ରଶ୍ନ କଲେ ଏବଂ ସରକାରଙ୍କର ଭୁଲ ଦିଗ ଗୁଡ଼ିକୁ ସେମାନେ ତର୍ଜମା କରିକି ଲୋକଲୋଚନକୁ ଆଣିଲେ।
ନିହାତି ରୂପେ ଆମେ ଆଲୋଚନା କରିବା।